ମାନେ ମୋବାଇଲ ଦେଖୁଛନ୍ତି 24 ଘଣ୍ଟା। ମୁଁ ତାଙ୍କୁ ବସ୍ତା ଭିତରେ ନେଇକି ନଡ଼ିଆ ଗଛ ଉପରେ ନେଇକି ଓହଳେ। ଯୋଉ ପିଲା ଚକୋଲେଟ, କୁରୁକୁରି ଏରା ଖାଉଛନ୍ତି, ମୁଁ ତାଙ୍କ ପେଟ ଭିତରୁ ପଶିକି ତାଙ୍କ ପେଟ ଚିରିକି ଆଇସ୍କ୍ରିମ ନେଇକି ଖାଇବି। ତାଙ୍କ ପେଟ ଭିତରୁ କୁରୁକୁରି, ଚକୋଲେଟ, ଆଇସ୍କ୍ରିମ ଚିରିକି ଖାଇବି। ତୁ ଏଠି ହଉଥା, ମୁଁ ସେପଟେ ପିଲାମାନଙ୍କୁ ଦେଖିକି ଆସେ। କିଏ ଟ୍ୟୁସନ ଯିବାକୁ ମଙ୍ଗୁନି, କିଏ ସ୍କୁଲ ଯିବାକୁ ମଙ୍ଗୁନି। ଖାଇଲା ବେଳେ 24 ଘଣ୍ଟା ମୋବାଇଲ ଦେଖୁଛି, ପାଠ ପଢିବାର ଜମାରୁ ବି ମନ କରୁନି। ତାକୁ ମୁଁ ଜାଣିଥିବ ତ ମୁଁ କଣ କରିପାରେ? ଏଇ ପିଙ୍କି ଭୁତ କଣ କରିପାରିବ? ମୁଁ ଯାଉଛି, ଦେଖିବା କଣ କରୁଛନ୍ତି।
ରହରେ, କହିଲା ଝାଡି ଦିଅ। କାଇଁ ବସିକି ଟେଙ୍ଗେ ଟେଙ୍ଗେ ହଉଛୁ? ଯାଉନୁ, 10 ଘଣ୍ଟା ହେଲେ ପାଠ ପଢିବୁ। ପରୀକ୍ଷା ଆସିକି ପାଇଲାଣି, ଟେଙ୍ଗେ ଟେଙ୍ଗେ ହଉଛୁ। ଯା ମୋ ସହିତ ତ ଟେଙ୍ଗେ।
ଅଭି, ତୁ ଆଜି ସ୍କୁଲ ଯିବୁନି କି?
ନା।
କାହିଁକି?
ଦେଖୁନୁ, ଖରା ପାଗ, କିଏ ଯାଉଛି?
ତୁ ଏଠି ବସି କଣ କରିବୁ?
ମୋବାଇଲ ଦେଖିବି।
ଜାଣିଛୁ ନା, ଏବେ ଗୋଟେ ପିଙ୍କି ଭୂତ ବାହାରିଛି, ମୋବାଇଲ ଭିତରୁ ଆସି ତ ପେଟ ଚିରିଦବ।
ହଁ, ପିଙ୍କି ଭୂତ ନା ଫିଙ୍କି ଭୂତ, ଖାଲି ସ୍କୁଲ ଯିବା ପାଇଁ ଖାଲି ବାହାନା କରୁଛି। ଯା ଏଇଠୁ, ମୁଁ କାହାକୁ ଡରିନି। ସ୍କୁଲ କି ଯିବ ମା, ଯାଉଛି ମୁଁ କମେଡି ଦେଖି। ପିଙ୍କି ଭୂତ ଡରେ, ମୁଁ କାହାକୁ ଡରେ? ମାର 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 ମାର। ଇଏ କଣ ହଉଛି ମୋ କିଏ? ମାର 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 ମାର। ଏ ମାର, ମରିଗଲି।
କଣ କହୁଥିଲୁ? ପିଙ୍କି ଭୂତ, ପିଙ୍କି ଭୂତ କଣ କରିପାରେ ଜାଣିଛୁ କି? ସମସ୍ତେ କହିବେ ପିଙ୍କି ଭୂତ ପାଣି ଦେବି, ତତେ ବି ଭଲ ପାଣି ଦେବି। ଟେଙ୍ଗା। ତୋତେ କଣ ସ୍କୁଲ ଯିବୁନି?
ଯିବି।
ଯା ଯିବୁ। ମନା କରିବୁନି ନା। ସ୍କୁଲ ଯିବୁ କୋଉଦିନ ବନ୍ଦ କରିବୁନି। ଯଦି ବନ୍ଦ କରିବୁ, ପିଙ୍କି ଭୂତ କଣ କରିପାରେ ଜାଣିଥିବୁ ତ?
ଜାଣିଲି।
ଏକାଥରେ ଭାଙ୍ଗି।
ଆଉ ମୋ ଚାଡ଼।
ଆଜିଠାରୁ ପିଲାମାନେ କେହି ମୋବାଇଲ ଦେଖିବନି। ଯଦି ବି ଦେଖିବ, କମ ଦେଖିବ। ଯଦି ଅଧିକ ଦେଖିଲ, ତାହେଲେ ପିଙ୍କି ଭୂତକୁ ଦେଖିବ।
ଆଇଲା ଏପଟୁ, ପଛପଟେ ମାରେ, ପଛପଟେ, ପଛପଟେ ମାରେ ରେ ତାକୁ, ମାର ତାକୁ, ମାର ତାକୁ।
ଆରେ ସାଙ୍ଗ, ମୋବାଇଲରେ କଣ ବାହାରିଛି, ପିଙ୍କି ଭୂତ ଜଣେ, ସେ ଖାଲି ସମସ୍ତଙ୍କୁ ବାଡଉଛି।
ମାରେ। ପଳେଇଛୁ ଗଲା ଭୂତ ତାକୁ, ଯାଉନୁ କିଆଁ? ବସିକି ଖେଳ ତୁ ଯଦି ଖେଳ, ନହେଲେ ତୁ ଯା।
ମୁଁ ବସିକି
ମାର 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 ମାର। ମାର ତାକୁ, ପଳେଇଲା ରେ, ପଳେଇଲା। ତୁ ପାଟି କରି ବୋରେ, ମୁଁ ଖେଳୁଛି, ତୁ କାଇଁ ହଉଛୁ? ରହ ଟିକେ। ପଳେଇଲା ରେ, ତୋ କଥାରେ ଇଏ ପଳେଇଲା। କାଇଁ, ରହ ଟିକେ ରେ। ଓ, ପଳେଇଲା ରେ ଏପଟେ। ମାର ମାର ତାକୁ, ରିଭାଇଭ ରିଭାଇଭ। ହେ, ପଳେଇଲା ରେ, ପଳେଇଲା ପଳେଇଲା। ଯା, ରହ ଟିକେ ଭାଇ, ଲଡୁ ରହ ରେ, ବେଶୀ ଆଉଛୁ। କାଇଁ କେଁ କେଁ ତୁ ଦେଖି ତତେ ପଡିছে। ମାରେ ତାକୁ।
ମାର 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 ତାକୁ, ମାର ମାର ମାର। ଆରେ ମାର ତାକୁ, ମାର।
ନା, ପିଙ୍କି ଭୂତ ଏବେ ବାହାରିଛି, ତତେ ନେଇକି ନଡ଼ିଆ ଗଛ ଉପରେ ବସେଇଦବ। ଜମା ଖାଆନି କୁରକୁରି।
ପିଙ୍କି ଭୁତ ନା ପିଙ୍କି ଭୁତ ମୋର ତାରି ଅଛି। ମୁଁ ଦେଖିବା ପିଙ୍କି ଭୁତ ମୋର କଣ କରିବ। ମୁଁ ଯାଉଛି ଖାଇବି।
ହଉ, ତୁ ଖାଉଥା, ଯା।
ତତେ କହିଥିଲି ଯେ କୁରକୁରି ଖାଇବୁନି, କାଇଁ ଖାଇଲୁ? କାଇଁ ଖାଇଲୁ? କାଇଁ ଖାଇଲୁ? କାଇଁ ଖାଇଲୁ? ଖାଇବୁ, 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 ଖାଇବୁ। ମୁଁ ହଉଛି ପିଙ୍କି ଭୁତ। ଏଠି ବସିଲା, ସିଏ ମୋବାଇଲ ଦେଖିବ, ସିଏ ସ୍କୁଲ ଯିବାକୁ ମାଗିବନି, ସିଏ କୁରକୁରି ବେଶୀ ଖାଇବ, ଏ କାହା କଥା ମାନିବନି। ଏଇମାନଙ୍କୁ ନେଇଯିବି, ଆଣିକି ପିଜୁଳି ଗଛ ଉପରେ ବସେଇବି, ପିଜୁଳି ପତର ଦେବି ଖାଇବାକୁ। ମୁଁ ବି ପାଠ ପଢୁନଥିଲି, ଗୋଟେ ଅସୁରିନଟେ ଆଣିକି ଏମିତି କରିଦେଇଛି। ସ୍କୁଲରେ ଯେ ଫେଲ ହବ ପରୀକ୍ଷାରେ, ସ୍କୁଲରୁ ଆଣିକି ଏଇ ପିଜୁଳି ଗଛ ଉପରେ ବସେଇବି। ଫୋନ ନମ୍ବର ଦେଇକି ଯାଉଛି, ଲେଖ। ମୋର ମନେ ପଡୁନି, ମୋବାଇଲ ଛାଡି ଦେଇକି ଆଇଛି। ଆରଥରଟା ଆଇଲେ ନମ୍ବରଟା ନେଇ ଦେଇକି। ମୋ ଭିଡିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଗୋଟେ ଗୁଲଗୁଲିଆ ସବସ୍କ୍ରାଇବ ଟେ କରିବ।
ରହୁଛି,